ବାପା ମାଙ୍କ ଜୀବନ କଟିଗଲା ପୁଅକୁ ମଣିଷ କରିବା ପାଇଁ, ଆଉ ପୁଅ ଲେଖୁଛି "My wife is my life." ଖରାପ ଲାଗିଲେ ବି କଥାଟା ସତ। ଇଚ୍ଛା ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକି ନା ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ, ଆଉ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ଅହଙ୍କାର ଆଉ ସଂସ୍କାର ଭିତରେ କେବଳ ଫରକ ଏତିକି ଯେ ଅହଙ୍କାର ଅନ୍ୟର ମଥା ନୁଆଇଁକି ଖୁସି ହୋଇଥାଏ, ଆଉ ସଂସ୍କାର ନିଜେ ନଇଁଯାଇ ଖୁସି ହୋଇଥାଏ। ରାତି ଦହିଖିଆ ଜରକୁ, ହିଡ଼ ପାଖ ଧାନ ଗୋରୁକୁ, ଗୋଟିକିଆ ଘର ଚୋରକୁ, ଦକ୍ଷିଣା ପବନ ସାରୁକୁ, ବୁଢ଼ା କାଳେ ବାହା ପରକୁ, ଶ୍ରାବଣ ମାସରେ ଧାନ ବୁଣିଥିଲେ ନିଅଣ୍ଟି ଆସେ ରାଜା କରକୁ। ଭିକ୍ଷୁକକୁ କେବେ ବି ଖାଲି ହାତରେ ଫେରାଇ ଦେବେ ନାହିଁ, କାରଣ ଏହା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଯେ ସେ ତାଙ୍କ ସୃଷ୍ଟିକୁ ତୁମ ଦୁଆରକୁ ପଠେଇଛନ୍ତି। ସଅଳ ଶୋଇ ସଅଳ ଉଠିବା ଜଣେ ମଣିଷକୁ ସୁସ୍ଥ, ଧନୀ ଏବଂ ଜ୍ଞାନୀ କରିଦିଏ। ସମ୍ପର୍କର ହାତ ଛାଡ଼ିବା ପୂର୍ବରୁ ଥରେ ଭାବି ଦେଖନ୍ତୁ କେତେ ଠୋକର ଖାଇ ଷ୍ଟ୍ରଙ୍ଗ ହୋଇଛି ଏ ସମ୍ପର୍କ। ଉତ୍ତମ ବିଦ୍ୟା ହାସଲ କରିଥିଲେ କୌଣସି ଧନର ପ୍ରୟୋଜନ ନାହିଁ। ଅପଯଶ ବା ନିନ୍ଦା ଥିଲେ ମୃତ୍ୟୁର ଆଉ ପ୍ରୟୋଜନ ନାହିଁ। ଆଜିଠାରୁ ଭଲ ଆଉ କିଛି ନୁହେଁ, କାରଣ କାଲି କେବେ ଆସେ ନାହିଁ କି ଆଜି କେବେ ଯାଏ ନାହିଁ। ସବୁବେଳେ ଅନ୍ୟର ଭୁଲକୁ ଦେଖିବା ବଦଳରେ ବେଳେବେଳେ ନିଜର ଭୁଲକୁ ବି ଦେଖିବା ଉଚିତ। ୩ଟି ଜିନିଷ ବେଶୀ ସମୟ ଲୁଚି ରହି ନଥାଏ, ତାହା ହେଉଛି ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ, ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। କେବେ ବି ନିଜ ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି।